Jagannath, welcome to my channel Moon Life Vlog। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭକାମନା ମୋର ତରଫରୁ, ମୋର ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ତ ମୁଇଁ ଆଜିକା ପୂଜା ପାଠ କିଛି ବି ନୁହେଁ କରେନ, ଏଇଟା ଜଷ୍ଟ ଗାଧି ପାଧିକି ଆସିଯାଏ। ଆଉ ବାହାରେ ପୁରା ବାଜି ବର୍ଷା ହେଉଛି ଟିକେ ଟିକେ। ତ ମୁଇଁ ପୂଜା ପାଠ ଟିକେ କରିଥିସି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛେ। ତ ମୁଇଁ କେନ୍ତା କେନ୍ତା ପୂଜା, ମୋତେ ତ ଏତ୍କି ପୂଜା ପାଠ ଆସେ ନାହିଁ, ବାକିରେ ମୁଇଁ ଯେତ୍କି ଜାନିଛେ ସେ ହିସାବରେ ମୁଇଁ କର୍ସି ଏକା। ଆଉ ମୁଇଁ ଆଜି ଉପାସ ନାଇଁ ରହି, ବାକିରେ ଆଜି ଯେହେତୁ ଶ୍ରୀକୃଷ୍ଣ ଭଗବାନ ଜନ୍ମ, ବାଲଗୋପାଳଙ୍କୁ ଟିକେ ତ ଗାଧେଇ ପାଧେଇକି ପୂଜା ଟିକେ କର୍ମା ନା ସେ ନା, ସେଥିଲାଗି ବୋଲିକିନା ମୁଇଁ ଆଜକା ଯାଉଛେଁ ଟିକେ ପୂଜା ପାଠ କର୍ମି। ତ ଏଇଟା ମୋ ମହାପ୍ରଭୁ ଆଜି ସଫା କରିଦେଇଛେଁ ପୁରା ଫୁଲ୍ ଗାଧି ପାଧେଇକିନା। ଆଉ ଏଇଟା କଦଳୀ ଫଦଳୀ ଟିକେ ବି ମଗେଇ ଦେଇଛେ ଭୋଗ ଲଗାମି କହିକିନା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କେନ୍ତା କିନା ପୂଜା କରୁଛେଁ, କାଁ କରୁଛେଁ ଯେ। ଆଉ ଏଇଟା ଦେଖୁନ୍ ମୋର ବାଲଗୋପାଳ, ଦେଖୁନ୍ ବାଲଗୋପାଳ, ତାଙ୍କୁ ଏବେ ଗଧେଇମି ତାଙ୍କ ଡ୍ରେସ୍ ବାହାର କରିକି। ତ ଏଇଟା ଦେଖୁନ୍, ମୁଇଁ ବାଲଗୋପାଳଙ୍କ ଲାଗି ନା ମୁଇଁ ଅନେଇ ବୋଲଛେଁ। ଏଇଟା ଦେଖୁନ୍ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛେ ନା ଡ୍ରେସ୍, ତାଙ୍କର ଚୁଟି, ଏଇଟା ହଉଛି ମାଳି, ଆଉ ଏଇଟା ଦେଖୁନ୍ ମୁକୁଟ। ଆଉ କେନ୍ତା ଦିଶେ କମେଣ୍ଟରେ ବତାବେ। ତ ଚାଲୁନ୍ ମୁଇଁ ପହଲା ଗଧେଇ ପଧେଇକିନା ଟିକେ ପୂଜା ପାଠ କରିଦେସି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛେଁ।
ତ ଏଠାନେ ମୁଇଁ ଏଛେନ୍କା ମହାପ୍ରଭୁଙ୍କର ଖଟୁଲି ଆଉ ବାଲଗୋପାଳକୁ ଗଧେଇମି। ତ ସେଥିଲାଗି ଏଇଟା କ୍ଷୀର ଆଉ ଗଙ୍ଗାଜଳ ନେଇଛେଁ। ଗଙ୍ଗାଜଳ କ୍ଷୀରରେ ମୁଇଁ ଏଇଟା ବାଲଗୋପାଳକୁ ସ୍ନାନ କରେଇମି।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। କାଲି ରାତିରେ ଜନ୍ମ ହେଇଥିଲେ ଭଗବାନ ଠାକୁର, ଭଗବାନ କାହ୍ନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭହାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଦେଖନ୍ତୁ ସାଙ୍ଗମାନେ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବରେ ଠାକୁରଙ୍କୁ ଗଧଉଛନ୍ତି, କୃଷ୍ଣ ଭଗବାନଙ୍କୁ।
ତ ଏଇଟା ଦେଖୁନ୍, ବାଲଗୋପାଳଙ୍କ ସାଙ୍ଗରେ ଆଉ ଗୋଟେ ମୁଇଁ କୃଷ୍ଣ ଭଗବାନଙ୍କୁ ରଖିଥିଲି ଆଉ ଗୋମାତା ବି ଅଛନ୍ ସେଥିରେ। ତ ସେଥିଲାଗି ମୁଇଁ ଭାବିଲି ସେଟାକୁ ଏବେ ଟିକେ ଗଧେଇ ଦେସି କହିଲି। ଆଉ ଏଇଟା କ୍ଷୀର ଆଉ ଗଙ୍ଗା ଜଳରେ ଗଧେଇକି ଏଇଟା ଭଲ ଗୋଟେ ସଫା ଗାମୁଛା ଗୋଟେରେ ପୋଛି ଦଉଛେଁ। ଆଉ ବାକି ଯେତ୍କି ମହାପ୍ରଭୁ ଅଛନ୍ ସମସ୍ତଙ୍କୁ ମୁଇଁ ଗଙ୍ଗା ଜଳ ଛିଣ୍ଟିକି ଶୁଦ୍ଧି କରିଦେଇଛେଁ। ଏବେ ଏଇଟା ଦେଖୁନ୍, ମୁଇଁ ବାଲଗୋପାଳଙ୍କର ଡ୍ରେସ୍ଟା ଲଗେଇ ଦଉଛେଁ। ଆଉ ଆଜି ତ ଯେହେତୁ ବାଲଗୋପାଳଙ୍କର ଜନ୍ମଦିନ, ତ ଯେନ୍ତା ଆମେମାନେ ଜନ୍ମଦିନକେ ସେଲିବ୍ରେଟ୍ କରସୁଁ ନୂଆ ଡ୍ରେସ୍ ନୂଆ ସବୁ ପିନ୍ଧିକିନା, ହେନ୍ତି ଭଗବାନଙ୍କର ଜନ୍ମଦିନକେ ବି ସେଲିବ୍ରେଟ୍ କର୍ମା। ତ ସେଥିଲାଗି ଏଇଟା ମୁଇଁ ତାଙ୍କର ନୂଆ ବସ୍ତ୍ର, ମୁକୁଟ, ହେୟାର୍ ସବୁ କିଣିକିନା ଆଣିଛେଁ। ତ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା କିନା ମୁଇଁ ଏଇଟା ସଜଉଛେଁ ଯେ। ତ ଏଇଟା ଦେଖୁନ୍, ଚୁଟିଟା ଲଗେଇଦେଲି ଆଉ ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ଭଗବାନ ଦେଖାଯାଉଥିଲେ। ତ ଆପଣମାନେ ଦେଖୁନ୍ ଆଉ କମେଣ୍ଟରେ ବତାବେ ଯେ ମୋର୍ ବାଲଗୋପାଳ କେନ୍ତା ଦେଖାଯାଉଛନ୍। ତ ଏଇଟା ଦେଖୁନ୍, ସବୁ ଲଗାଲଗି କରିଦେଲି। ଆଉ ଏବେ ଦେଖୁନ୍, ମାଳି ବି ପିନ୍ଧେଇଦେଲି। ଆଉ କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛନ୍ ଆମର ବାଲଗୋପାଳ। ତ ଏଇଟା ମୁଇଁ ସବୁ ଲଗେଇ ଲଗା ସାରିଲା ପରେ ଏବେ ମୁଇଁ ତାଙ୍କର ମଇଁଷିକେ ବି ଦେଇ ଦଉଛେଁ। ତ ଦେଖୁନ୍, ରେଡ଼ି ହେଇଗଲେ ଆମର ବାଲଗୋପାଳ ଶ୍ରୀକୃଷ୍ଣ ଭଗବାନ। ତ ଆପଣମାନେ ବତାବେ ମୋର ବାଲଗୋପାଳ କେନ୍ତେ ଦେଖାଯାଉଛନ୍ତି। ଆଉ ଏଇଟା ଆର ଯେନ୍ ଶ୍ରୀକୃଷ୍ଣ ଭଗବାନ ଅଛନ୍, ତାଙ୍କୁ ବି ଏଇଟା ପିନ୍ଧେଇ ଦେଲିନ ଗୋଟେ ଘେରଟେ। ତ ବାସ୍, ଆପଣମାନଙ୍କୁ ମୋର ପୂଜା ଘରଟା ଦେଖୁନ୍ କେମିତି ଲାଗଲା କମେଣ୍ଟରେ ବତାବେ। ଆଉ ଏ ଖଟୁଲି କାଢ଼ି ଦେଇଥିଲି, ତ ମୁଇଁ ଏନେ ଗନ୍ନ ଭଗବାନଙ୍କୁ ରଖିଦେଇଛେଁ।
छोटो छोटो सो कृष्ण कन्हैया, प्यारो प्यारो सो बंसी बजैया। ब्रज धाम का वो धेनु चरैया, वो तो।
ତ ଦେଖୁନ୍, ଆମର ପୂଜା ଏବେ ସରିଗଲା। ଆଉ ଆମର ମହାପ୍ରଭୁମାନଙ୍କୁ ଦେଖୁନ୍ କେମିତି ଚକ୍ ଚକ୍ କରୁଛନ୍। ଆମର କାହ୍ନା, ଆମର ଲଡୁ ଗୋପାଳ କେମିତି ସୁନ୍ଦର ଦେଖାଯାଉଛନ୍। ତ ଦେଖୁନ୍, ଏଟା ମୁଇଁ ଭୋଗ ଫେର୍ ଲଗେଇଦେଲି ନ। ତ ଏଇଟା ଗନ୍ନ ଭଗବାନ ଦେଖୁନ୍।
ତୁଳସୀ ପତ୍ର ଖାଇଗଲି ଆଜି।
ଠିକ୍ କଲ। ତ ଦେଖୁନ୍, ଏ ତୁଳସୀ ପତ୍ର ଖାଇଦଉଛି ଆଣିକି ଆମର କାହ୍ନା, ଲଡୁ ଗୋପାଳ, କୃଷ୍ଣ କହ୍ନୈୟା। ମହାପ୍ରଭୁଙ୍କୁ ନମ କରେ, ମହାପ୍ରଭୁଙ୍କୁ ନମ କରେ। ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଏଇଠିକି ଆ। ତ ଇହାଛିନକା ଆମର ସବୁ ପୂଜା ପାଠ ସରିଗଲା। ଆଜି ହଉଛି ଆମର କାହ୍ନାର ହ୍ୟାପି ବାର୍ଥଡେ। ତ ଆମର ମୁନମୁନ ଝିଅ ତା କାହ୍ନାକୁ ୱିଶ କରବା। କାହିଁ ଗଲା ରେ ଆମ ଝିଅ? ଏ କାହ୍ନାକୁ ହ୍ୟାପି ବାର୍ଥଡେ କହିଦେ।
Happy birthday.
Kanha, happy birthday.
Kanha, happy birthday to you.
Happy birthday to you. ନମ କରିଦେ, ଜୟ କରିଦେ, ଜୟ କରିଦେ। ଆମ କାହ୍ନାକୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କହିଦେ, ନମ କରିଦେ, ନମ କରିଦେ। ଆଜି ହଉଛି ଆମର କାହ୍ନାର ହ୍ୟାପି ବାଲା ବର୍ଥଡେ। ତ ଆମ ନିନି ତାକୁ ୱିଶ କରୁଛେ। ନିନି, କହିଦେ ତ happy birthday.
Happy birthday.
Happy birthday Kanha.
Happy birthday, Kanha.
ଆମ କାହ୍ନା କେମିତି ନୂଆ ଡ୍ରେସ୍ ପିନ୍ଧିଲେ।
ଆମ କାହ୍ନା କେମିତି ନୂଆ ଡ୍ରେସ୍ ପିନ୍ଧିଲେ, ଚୁଟି ପିନ୍ଧିଲେ।
ମୁକୁଟ ପିନ୍ଧିଲେ, ଆଉ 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 ମାଳି ପିନ୍ଧିଲେ, ସୁନ୍ଦର ଦେଖାଗଲେ।
ଆଉ ମାଳି ପିନ୍ଧିଲେ, ସୁନ୍ଦର ଦେଖାଗଲେ।
ଆମର ବାଲକୃଷ୍ଣ ସୁନ୍ଦର ଦେଖାଗଲେ।
ଆମେ ବାଲକୃଷ୍ଣ ସୁନ୍ଦର ଦେଖାଗଲେ।
ହଁ, ନମ କରିଦେ, ମୁଣ୍ଡିଆ ମାରିଦେ, ଏଠି ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ। ଓ, ହେଇଗଲା, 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 ହେଇଗଲା। ଫ୍ରେଣ୍ଡସ୍, ଆମ ପୂଜା ପାଠ ସବୁ ହେଇଗଲା, ସରିଗଲା। ଆଉ ଆମର ପୂଜା ଘରଟା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଜି ସବୁ ସଫା କରିଦେଇଛୁ ଆମେ। ପଲିଥାନ୍ତା।
ତ ଏବେ ସରିଗଲା ଆମର ସକାଳ ପୂଜାଟା। ଆଉ ବାଲଗୋପାଳ ଆମର କେନ୍ତା ଦିଶଛନ୍ କମେଣ୍ଟରେ କହିବେ। ଆଉ ଆଜିର ପୂଜା ପାଠରେ କାଣା କାଣା ଭୁଲ ହେଇଥିଲେ ବି ବତାବେ। ଆଉ ଛୋଟ ଭିଡ଼ିଓ, ପୂଜା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସେଟା ବି ବତେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛି। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ। Bye bye friend.